ବଲାଙ୍ଗିର ଜିଲ୍ଲାରେ ଆସନ୍ତା ନୂଆଁଖାଇ ପାଇଁ ଲଗ୍ନ ବାହାରିଛି। ବଲାଙ୍ଗିର ଶୈଳଶ୍ରୀ ପ୍ୟାଲେସ ସ୍ଥିତ ପାଟନା ମହାରାଜାଙ୍କ ହାଉସ ହୋଲ୍ଡ ଅଫିସ ପକ୍ଷରୁ ଆସନ୍ତା ସେପ୍ଟେମ୍ବର 15ରେ ବଲାଙ୍ଗିର ଜିଲ୍ଲାରେ ନୂଆଁଖାଇ ପାଇଁ ଲଗ୍ନ ନିର୍ଦ୍ଧାରଣ କରାଯାଇଛି। ମା ପାଟନେଶ୍ୱରୀ ଓ ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଏବଂ ପୂର୍ବ ପରମ୍ପରା ଅନୁଯାୟୀ ଚଳିତ ବର୍ଷ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ 15 ତାରିଖ ମଙ୍ଗଳବାର ବିଶୁଦ୍ଧ ତୁଳା ଲଗ୍ନେ ଅମୃତ ବେଳାରେ ସକାଳ 9ଟା 36ରୁ ସକାଳ 10ଟା 10 ମଧ୍ୟରେ ନବାନ୍ନ ଲାଗି ହେବ। ପଣ୍ଡିତ ମହାସଭାର ନବାନ୍ନ ଲଗ୍ନ କମିଟି ପକ୍ଷରୁ ଏହି ଲଗ୍ନ ନିର୍ଦ୍ଧାରଣ କରାଯାଇଛି। ଜିଲ୍ଲାର ଜ୍ୟୋତିଷ ପଣ୍ଡିତ ମହାସଭାର ନବାନ୍ନ ଲଗ୍ନ ନିର୍ଣ୍ଣାୟକ କମିଟି ତଥା ରାଜପୁରୋହିତଙ୍କ ସିଦ୍ଧାନ୍ତ କ୍ରମେ ପୂର୍ବତନ ପାଟନା ଷ୍ଟେଟ୍ ତଥା ମହାରାଜାଙ୍କ ଇଷ୍ଟଦେବୀ ମା ପାଟନେଶ୍ୱରୀ ଓ ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଓ ପୂର୍ବ ପରମ୍ପରା ଅନୁଯାୟୀ ଚଳିତ ବର୍ଷ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ସେପ୍ଟେମ୍ବର 15 ମଙ୍ଗଳବାର ବିଶୁଦ୍ଧ ତୁଳା ଲଗ୍ନେ ଅମୃତ ବେଳାରେ ସକାଳ 9ଟା 36ରୁ 10 ଘଟିକା 10 ମିନିଟ୍ ମଧ୍ୟେ ଜିଲ୍ଲାରେ ନବାନ୍ନ ବିଧି ଅନୁଷ୍ଠିତ ହେବ। ଏନେଇ ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସ ସ୍ଥିତ ପାଟନା ମହାରାଜାଙ୍କ ହାଉସ ହୋଲ୍ଡ ଅଫିସ ପକ୍ଷରୁ ରାଜପୁରୋହିତ ସନ୍ତୋଷ କୁମାର ଦାସ, ଜ୍ୟୋତିଷ ଭଗବାନ ମୋହନ ମିଶ୍ର ସୂଚନା ଦେଇଛନ୍ତି।
ଦେଖନ୍ତୁ, ଲଗ୍ନ ଧାର୍ଯ୍ୟଟା ଗତ 31 ତାରିଖରୁ ଆମ ପଣ୍ଡିତ ସଭା ବସିକରି ଆମେ ଆମର ମୁଁ ନିଜେ ରାଜପୁରୋହିତ ସନ୍ତୋଷ କୁମାର ଦାସ ତଥା ଭୁବନ ମୋହନ ମିଶ୍ର ଆମର ଜ୍ୟୋତିଷ ଆଜ୍ଞା, ତାଙ୍କର ଦୁଇ ଜଣଙ୍କର ଏଇଟା ନିଷ୍କର୍ଷରେ ଆମେ ଏଇ ଆଜି ଦିନଟାକୁ ଆମେ ଲଗ୍ନରେ ସ୍ଥିର କରିଛୁ, ଯେଉଁଟାକି ପଞ୍ଚମୀ, ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥିକୁ ଲଗ୍ନ ରୂପରେ ଆମେ ଠିକ୍ କରିଛୁ। ଆଉ ମହାରାଜାଙ୍କ ରାଶି ନକ୍ଷତ୍ର ତଥା ପାଟଣେଶ୍ୱରୀଙ୍କ ରାଶି ନକ୍ଷତ୍ର ଉଭୟଟାକୁ ମିଶିକରି ଆମେ ଏଇଟା ତାଙ୍କର ତାରା ଚନ୍ଦ୍ର ସବୁକୁ ଦେଖିକରି ଆମେ ଲଗ୍ନ ନିର୍ଦ୍ଧାରିତ କରିଛୁ। ଗୋଟେ ଅମୃତ ବେଳା ଅଛି ଆସନ୍ତା 15/9/2026 ମଙ୍ଗଳବାର ସ୍ୱାତି ନକ୍ଷତ୍ରେ ତୁଳ ଚନ୍ଦ୍ରେ ବବକରଣେ ଇନ୍ଦ୍ର ଯୋଗେ ସକାଳର 9 ଘଣ୍ଟା 36 ମିନିଟ୍ ଗତେ 10 ଘଣ୍ଟା 10 ମିନିଟ୍ ମଧ୍ୟରେ ସମ୍ପୂର୍ଣ୍ଣ ମାନେ ଆମର ଦେବାଦେବୀମାନଙ୍କ ପାଖରେ ନବାନ୍ନ ଲାଗି କରାଯାଏ। ତାପରେ ପ୍ରସାଦ ସ୍ୱରୂପରେ ଆମେ ସମସ୍ତେ ସେବନ କରିବା।
ମୁଁ ହେଉଛି ଭଗବାନ ମୋହନ ମିଶ୍ର, ରାଜଜ୍ୟୋତିଷ, ବଲାଙ୍ଗୀର। ଆମେ ମା ପାଟନେଶ୍ୱରୀଙ୍କ ରାଶି ନକ୍ଷତ୍ର, ମହାରାଜ ଶ୍ରୀ କନକବର୍ଦ୍ଧନ ସିଂହଦେବଙ୍କ ରାଶି ନକ୍ଷତ୍ର ତଥା ଲଗ୍ନକୁ ନେଇକିନା ଆମେ ଲଗ୍ନଟା ନିରୂପଣ କରାଯାଉ, ନିରୂପଣ କରୁ। ବିଶେଷତଃ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସେ ତାରିଖ 15/9/2026 ତାରିଖ ମଙ୍ଗଳବାର ଦିନ ସ୍ୱାତି ନକ୍ଷତ୍ରରେ ତୁଳଚନ୍ଦ୍ରେ ଇନ୍ଦ୍ର ଯୋଗେ ବବକରଣେ ବିଶୁଦ୍ଧ ତୁଳ ଲଗ୍ନରେ ପୂର୍ବାହ୍ନ 9 ଘଣ୍ଟା 36 ମିନିଟ୍ରୁ 10 ଘଣ୍ଟା 10 ମିନିଟ୍ ମଧ୍ୟରେ ଏ ଲଗ୍ନଟା ନିରୂପଣ କରାଯାଇଛି। ଲଗ୍ନକୁ ଆଧାର କରିକିରି ଏଇଟା ବିଶେଷତଃ କରାଯାଏସି। ବରାହ ମିହିରଙ୍କର ମୁହୂର୍ତ୍ତ ପାରିଜାତ ଯେଉଁଟା ଅଛି, ସେଥିରେ ଲେଖାଯାଇଛି, ତିଥି ନକ୍ଷତ୍ର ବାରଣାମ ଦୁର୍ବଳସ୍ୟ ଯଦା ଭବେତ୍ ତଥା ଲଗ୍ନ ବଳନେଷୁ ସର୍ବକାର୍ଯ୍ୟ ପ୍ରସିଦ୍ଧିତା। ବିବାହ ଆଦି ମାଙ୍ଗଳିକ କାର୍ଯ୍ୟରେ ଯଦି ଶୁଭ ମୁହୂର୍ତ୍ତରେ ହସ୍ତବନ୍ଧନ ପଡ଼େ, ଦାମ୍ପତ୍ୟ ଜୀବନ ସୁଖ ହୁଏ। ଶୁଭ ମୁହୂର୍ତ୍ତରେ ଯଦି ବ୍ରତୋପନୟନ କରାଯାଏ, ସେହି ସମୟରେ ପୁଅର ସୁସଂସ୍କାରିକ ହୋଇଥାଏ। ଯାତ୍ରା ସମୟରେ ଶୁଭ ଲଗ୍ନରେ ଶୁଭ ମୁହୂର୍ତ୍ତରେ ଯାତ୍ରା କଲେ ଯେମିତି ମଣିଷ ଶୁଭ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାଏ, ସେମିତି ଏ ଲଗ୍ନରେ ଶୁଭ ଲଗ୍ନରେ ଯଦି ନବାନ୍ନ ଭକ୍ଷଣ କରାଯାଏ, ତାହେଲେ ସୁଖ ସମୃଦ୍ଧି ସହିତ ମଣିଷ ନିରୋଗୀ ହୋଇଥାଏ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।